ଭାରତ କାନାଡ଼ା ଖିଲାପରେ ସବୁଠୁ ଖତରନାକ କୂଟନୈତିକ ମିସାଇଲକୁ ସଜାଗ କରିଦେଇଛି। ଭାରତ ଏବଂ କାନାଡ଼ା ମଧ୍ୟରେ ଶତ୍ରୁତାମି ଚରମ ସୀମାରେ ପହଞ୍ଚିଯାଇଛି। ବଢ଼ି ଚାଲିଛି ଭାରତ ଏବଂ କାନାଡ଼ା ମଧ୍ୟରେ ବିବାଦ। ଯୁଦ୍ଧର ଆରମ୍ଭ କାନାଡ଼ା ଠାରୁ ହୋଇଥିବା ବେଳେ ଅନ୍ତ କିନ୍ତୁ ଭାରତ ହିଁ କରିବ। ମୋଦି ସରକାର ଫଇସଲା ନେଇଛନ୍ତି କି ଜଷ୍ଟିନ୍ ଟ୍ରୁଡୋଙ୍କ ମିଥ୍ୟା ଆରୋପର ଜବାବ ନିନ୍ଦା କିମ୍ବା ବୟାନ ଦ୍ୱାରା ଦେବେ ନାହିଁ, ବରଂ ଜବରଦସ୍ତ ଆକ୍ସନ ଦ୍ୱାରା ଦିଆଯିବ। ଏହି ଅବସରରେ ଭାରତ କାନାଡ଼ା ଉପରେ ଏକ ବଡ଼ ହମଲା କରିଦେଇଛି। ଭାରତ ସରକାର କାନାଡ଼ାକୁ ଦୁନିଆର ସମ୍ମୁଖରେ ବେଇଜ୍ଜତ କରି କାନାଡ଼ା ଲୋକଙ୍କ ଲାଗି ଭିସା ବ୍ୟବସ୍ଥାକୁ ସସ୍ପେଣ୍ଡ କରିବା ସହିତ ନାଗରିକଙ୍କ ଏଣ୍ଟ୍ରି ଉପରେ ମଧ୍ୟ ରୋକ ଲଗାଇଛନ୍ତି ଭାରତ ସରକାର। ପ୍ରଥମେ ଉଭୟ ଦେଶ କୂଟନୀତିଜ୍ଞଙ୍କୁ ନିଲମ୍ବନ କରିବା ପରେ ଏବେ ଭାରତ କାନାଡ଼ା ନାଗରିକଙ୍କ ପାଇଁ ଭିସାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖିଛନ୍ତି। ଅର୍ଥାତ୍ କାନାଡ଼ାରୁ ଭାରତକୁ ଆସିଥିବା କାନାଡ଼ା ନାଗରିକଙ୍କୁ ଏବେ ଭାରତର ଭିସା ଅନିର୍ଦ୍ଦିଷ୍ଟ କାଳ ପାଇଁ ମିଳିପାରିବ ନାହିଁ। ଏନେଇ ବିଏଲ୍ଏସ୍ ଇଣ୍ଟରନ୍ୟାସନାଲ ୱେବସାଇଟ୍ ଜରିଆରେ ଜାରି କରାଯାଇଥିବା ନୋଟିସରେ ସୂଚନା ଦିଆଯାଇଛି। ବିଏଲ୍ଏସ୍ ହେଉଛି ଏକ ଘରୋଇ ସଂସ୍ଥା। ଭିସା ପାଇଁ କାନାଡ଼ା ନାଗରିକମାନେ କରୁଥିବା ଆବେଦନର ପ୍ରାଥମିକ ଯାଞ୍ଚ ଏହି ସଂସ୍ଥା ଦ୍ୱାରା କରାଯାଇଥାଏ। ଏହି ସଂସ୍ଥା ପକ୍ଷରୁ ଭିସା ସେବାକୁ ବାତିଲ କରାଯାଇଥିବା ବର୍ତ୍ତମାନ ସମୟରେ କୁହାଯାଉଛି। ତେବେ ଏହାର ସିଧା ଅର୍ଥ ହେଉଛି, କାନାଡ଼ାର ଲୋକେ ଏବେ ଆଉ ଭାରତ ଆସିପାରିବେ ନାହିଁ। ଭାରତ ସରକାରଙ୍କ ଏହି ଫଇସଲା ଯୋଗୁଁ କାନାଡ଼ା ସରକାରଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିବ। ତେବେ ସୂଚନା ମୁତାବିକ, ଭାରତ ସରକାର ଏକ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଲିଷ୍ଟରେ ଖଲିସ୍ତାନୀ ସମର୍ଥକ ଲୋକଙ୍କ ପିଆଇଓ ଏବଂ ଓସିଆଇ କାର୍ଡକୁ ରଦ୍ଦ କରିଦିଆଯାଇଛନ୍ତି। ଆପଣ ଭାରତର କ୍ରୋଧ ହିଁ ଦେଖନ୍ତୁ। ଭାରତର ବିଦେଶ ମନ୍ତ୍ରଣାଳୟ ଏକ ପ୍ରେସ୍ କନଫରେନ୍ସ କରି କାନାଡ଼ାକୁ ଆତଙ୍କୀଙ୍କ ସେଫ୍ ହେଭେନ୍ ବୋଲି କହିଛନ୍ତି। କାନାଡ଼ା ଉପରେ ଏପରି ଆକ୍ରମଣ ବୋଧହୁଏ କେବେ ବି କୌଣସି ଦେଶ କରିନଥିବ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୋଦି ସରକାରଙ୍କ ହାତୁଡ଼ିର ପ୍ରହାର କେବଳ କାନାଡ଼ା ସରକାର ଉପରେ ବାଜିନି, ବରଂ ଅଷ୍ଟ୍ରେଲିଆ, ବ୍ରିଟେନ ଏବଂ ଆମେରିକା ଉପରେ ବି ପଡ଼ିଛି। ଫରକ କେବଳ ଏତିକି କି କାନାଡ଼ାକୁ ସର୍ବସମ୍ମୁଖରେ ଧୁଆଯାଇଛି ଆଉ ଅଷ୍ଟ୍ରେଲିଆ, ଆମେରିକା ଏବଂ ବ୍ରିଟେନକୁ ରୁମ୍ ଭିତରେ ଡାକି ଚେତାବନୀ ଦିଆଯାଇଛି। ଭାରତ ଇସାରାରେ କହିଛି, ଯଦି ଏହି ତିନି ଦେଶ ନିଜ ଦେଶର ଖଲିସ୍ତାନୀଙ୍କୁ ନ ରୋକିବେ, ତେବେ ନିଜ ସୁରକ୍ଷା ପାଇଁ ଭାରତ ଏପରି ଷ୍ଟେପ୍ ଉଠାଇବ ଯାହା ତାକୁ ଉଠାଇବା ଉଚିତ ହେବ। ତେବେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବୁ କି ସୋମବାର ଦିନ କାନାଡ଼ାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ପଛରେ ଭାରତୀୟ ଏଜେଣ୍ଟଙ୍କ ସମ୍ଭାବ୍ୟ ହାତ ଥିବା ତଥ୍ୟ ପରିପ୍ରକାଶ କରିଥିଲେ। ଭାରତ ଏହାକୁ ଖଣ୍ଡନ କରିଥିଲେ ମଧ୍ୟ କାନାଡ଼ା ସରକାର ସେଠାରେ ଅବସ୍ଥାପିତ ଭାରତର ଟପ୍ ଡିପ୍ଲୋମେଟକୁ ଦେଶରୁ ନିଲମ୍ବନ କରିବା ପାଇଁ ଆଦେଶ ଦେଇଥିଲେ। ଭାରତ ମଧ୍ୟ ସମାନ ନୀତି ଆପଣାଇ ନୂଆଦିଲ୍ଲୀରେ ଥିବା କାନାଡ଼ାର ରାଷ୍ଟ୍ରଦୂତଙ୍କୁ 5 ଦିନ ମଧ୍ୟରେ ଦେଶ ଛାଡ଼ିବା ପାଇଁ କହିଦେଇଛନ୍ତି। ଆଉ ଏବେ ଭାରତ ସରକାର କାନାଡ଼ା ଲୋକଙ୍କର ଭିସା ସେବାକୁ ବାତିଲ କରିଦେଇଛନ୍ତି। ଏଥିସହିତ ଭାରତର ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଭାରତୀୟ କମିଶନର ଉପରେ ହମଲା କରିଥିବା 10 ଜଣ ଆକ୍ରମଣକାରୀଙ୍କର ସୂଚନା ମାଗୁଛନ୍ତି। ଏନ୍ଆଇଏ ଅଷ୍ଟ୍ରେଲିଆ ଏବଂ ବ୍ରିଟେନରେ ମଧ୍ୟ ଖଲିସ୍ତାନୀଙ୍କୁ ଖୋଜୁଛି, ଯେଉଁମାନେ ଭାରତୀୟ ହାଇକମିଶନର ଉପରେ ହମଲା କରିଥିଲେ। ଭାରତ ବେଶ ଭଲ ଭାବରେ ଜାଣିଛି କି ସବୁ ଦେଶ ଏକାପରି ହିଁ ଅଟନ୍ତି। ଯଦି କୌଣସି ଦେଶ ଖଲିସ୍ତାନୀଙ୍କୁ ଶରଣ ଦିଅନ୍ତି, ତେବେ ତାଙ୍କୁ ଜବାବ ନିଶ୍ଚିତ ରୂପରେ ଦିଆଯିବ। ନିଜ ଯୁଦ୍ଧ କିପରି ନିଜକୁ ଲଢ଼ିବାକୁ ହେବ, ଭାରତ ସେ ବିଷୟରେ ବେଶ ଭଲ ଭାବରେ ହିଁ ଜାଣେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।